ଓଡିଶାକୁ ପୁଣି ଦିଦି ଦେଖାଇଲେ ନାଲିଆଖି। ଗୋଟିଏ ହଟାଇଲ, ଦୁଇଟି ଲଗାଇଲେ। ମୁହଁ ଟାଣରେ ନିଜ ଜିଦରେ ଅଟଳ ମମତା ଦିଦି। ପୁଣି ଦୀଘାରେ ଲାଗିଲା ଜଗନ୍ନାଥ ଧାମ ପୋଷ୍ଟର। ଖୁବ୍ ଶୀଘ୍ର ଓଡ଼ିଶା ଭାଙ୍ଗିବ ଦିଦିଙ୍କ ଫୁଟାଣି। ହଁ ଦର୍ଶକ ବନ୍ଧୁ, ବିବାଦ ପରେ ବି ମାନୁନାହାନ୍ତି ମମତା ଦିଦି। ନିଜ ଜିଦ୍ରେ ଅଟଳ ଦିଦି। ବିବାଦ ପରେ ବିବାଦ ଏବେ ମୁଣ୍ଡ ଉପରେ, କିନ୍ତୁ ତଥାପି ଦିଦିଙ୍କ ମୁଣ୍ଡରେ ପଶୁନି ବୁଦ୍ଧି। ଗତକାଲି ଦୀଘାରୁ ଜଗନ୍ନାଥ ଧାମ ପୋଷ୍ଟର ହଟିଥିଲା, ଆଉ ଆଜି ସକାଳୁ ସକାଳୁ ପୁଣି ଲଗାଇଲେ ଜଗନ୍ନାଥ ଧାମ ପୋଷ୍ଟର। ପୁଣି ମୁହଁ ଟାଣ ଦେଖାଇଲେ ମମତା ଦିଦି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଲାଗିଲା ଜଗନ୍ନାଥ ଧାମ ପୋଷ୍ଟର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ପୁଣି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନ କହିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଚାପ ପରେ ପଶ୍ଚିମବଙ୍ଗ ସରକାର ଏହାକୁ ହଟାଇ ନେଇଥିବା ବେଳେ ଗତକାଲି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ପୁଣି ନାଲି ଆଖି ଦେଖାଇ ଦିଦି ଦୀଘା ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ପୋଷ୍ଟର ଲଗାଇଛନ୍ତି। ଏପରିକି ପଶ୍ଚିମବଙ୍ଗ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ମଧ୍ୟ ଏକ୍ସରେ ସୂଚନା ଦେଇଛନ୍ତି। କିନ୍ତୁ ଗତକାଲି ରାତିରେ ପୂର୍ବ ମେଦିନାପୁର ପୋଲିସ ପକ୍ଷରୁ ଏ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ସୂଚନା ଦିଆଯାଇଥିଲା। ଜଗନ୍ନାଥ ଧାମ ଲେଖାଥିବା ସୂଚନା ଫଳକ ମନ୍ଦିର ଆଗରୁ ହଟାଯାଇ ନାହିଁ ବୋଲି କୁହାଯାଇଥିଲା। ଏହାପରେ ଗତକାଲି ରାତିରେ ମନ୍ଦିର ଆଗରୁ ହଟାଯାଇଥିବା ସାଇନବୋର୍ଡକୁ ପୁଣି ଲଗାଇଥିବା ଦେଖିବାକୁ ମିଳିଛି। ଏପଟେ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଗତକାଲି ପ୍ରେସ୍ ରିଲିଜ୍ ଜାରି କରି ଏକଥା ସ୍ପଷ୍ଟ କରିଛନ୍ତି ପୁରୀ ଗଜପତି ମହାରାଜା। ମୁକ୍ତି ମଣ୍ଡପ ମତକୁ ଆଧାର କରି ଗଜପତି ଉଲ୍ଲେଖ କରିଛନ୍ତି ଯେ କେବଳ ଜଗନ୍ନାଥ ଧାମ ନୁହେଁ, ଆଉ କୌଣସି କ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କିମ୍ବା ଶ୍ରୀକ୍ଷେତ୍ର କୁହାଯାଇପାରିବ ନାହିଁ। ଦୀଘା ମନ୍ଦିରର ପୃଷ୍ଠପୋଷକ ଏଭଳି ଉଦ୍ୟମରୁ ନିବୃତ୍ତ ରୁହନ୍ତୁ।
ଶୁଣନ୍ତୁ, ଚାରିଆଡ଼େ ଜଗନ୍ନାଥ ମନ୍ଦିର ହଉଛି, କୋଉଠି ଜଗନ୍ନାଥ ଧାମ ବିଲିକା ଲେଖାଯାଉନି। ଧାମ ହଉଛି ଚାରି ଧାମ, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ଜଗନ୍ନାଥ। ଚାରି ଧାମ ପିକା ଚାରି ସମ୍ପ୍ରଦାୟ ଶଙ୍କରାଚାର୍ଯ୍ୟ ଅଛନ୍ତି। ସିଏ ଏକ ଧାମଟି ଉଠେଇ ଦିଅନ୍ତୁ। ଧାମଟି ଉଠେଇ ପୋଛି ସାରିଲା ପରେ ତାଙ୍କର ଜଗନ୍ନାଥଙ୍କ ପ୍ରତି କଣ ଭାବ ଅଛି, ଇଏ ଅଛି। ଏବଂ ସିଏ ଯୋଉ କହୁଛନ୍ତି ବିଜେପି ବାଲା କଥା, ଶୁଣନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉଠିକି ଯାଉଛନ୍ତି ଜୟ ଜଗନ୍ନାଥ କହୁଛନ୍ତି। ସିଏ ତାକୁ ଭୟ କରିବାର ଉଦ୍ଦେଶ୍ୟ କଣ ଅଛି? ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ତମ ସହିତ ଯେହେତୁ ତମେ ଜଗନ୍ନାଥଙ୍କୁ ଭଲ ପାଉଛ, ଜଗନ୍ନାଥ ଧାମ ପୁରୀକି ଭଲ ପାଉଛ, ତାହେଲେ ତମେ ଧାମ ୱାର୍ଡକୁ ପ୍ରଥମ କାଢିଦିଅ, ତାପରେ ତମେ ବିଜେପି, ବିଜେଡି, କଂଗ୍ରେସ, ତୃଣମୂଳ ସେ ରାଜନୀତି କଲେ ନିଶ୍ଚିତ ଭାବରେ ଶୁଭ ପାଇବ। କାରଣ ସେ ଯୋଉ ଇସ୍କନ ବାଲାଙ୍କୁ ଧରି ମନ୍ଦିର କରିଛନ୍ତି, ସେ ଇସ୍କନ ବାଲାଙ୍କୁ ପଚାରି ନାହାନ୍ତି, ସେ ସବୁ ଭଲ ଭାବରେ ବୁଝେଇ ଦେବେ। ଜୟ ଜଗନ୍ନାଥ।
ସେପଟେ ଆଇନ ମନ୍ତ୍ରୀ ପଶ୍ଚିମବଙ୍ଗ ସରକାର ଏକଥା ନ ଶୁଣିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ଦେଇଥିଲେ। ଏସବୁ ଭିତରେ କିନ୍ତୁ ଗତକାଲି ଦୋଢ଼ ଦେଖାଇ ଜଗନ୍ନାଥ ଧାମକୁ ପୁରୀ ମନ୍ଦିର ସମ୍ବୋଧନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ପୁଣି ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା। କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ। ଦିଦି ମୁଣ୍ଡ ନୁଆଇଁ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଗତକାଲି ରାତିରେ ପୁଣି ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ହୋର୍ଡିଂ ଲଗାଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.